ଟ୍ରେନ୍ରେ ବିସ୍ଫୋରଣ ଷଡ଼ଯନ୍ତ୍ର। ରେଳ ଧାରଣାରୁ ମିଳିଲା ଡେଟୋନେଟର ଗ୍ୟାସ୍ ସିଲିଣ୍ଡର। ଆର୍ମି ଯବାନଙ୍କୁ ନେଇଯାଉଥିବା ଟ୍ରେନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ପ୍ରୟାସ କରାଯାଇଛି। ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ ସେନା ଯବାନଙ୍କୁ ନେଇଯାଉଥିବା ଏକ ଟ୍ରେନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ହୋଇଥିବା ପ୍ରୟାସ ପଣ୍ଡ ହୋଇଛି। ତେବେ ରେଳ ଧାରଣାରୁ 10ଟି ଡେଟୋନେଟର ମିଳିଥିବା ବେଳେ ଏହାକୁ ନେଇ ବ୍ୟାପକ ଖୋଳତାଡ଼ ଜାରି ରହିଛି। 10ଟି ଡେଟୋନେଟର ମିଳିଥିବା ପରେ ଏହାକୁ ନେଇ ଖୋଳତାଡ଼ କରାଯାଉଛି। ସେନାର ସ୍ୱତନ୍ତ୍ର ଟ୍ରେନ୍ ଜମ୍ମୁ କାଶ୍ମୀରରୁ କର୍ଣ୍ଣାଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ ସଖଫାଟା ରେଳ ଷ୍ଟେସନ ନିକଟରେ ଘଟଣା ଘଟିଛି। ଟ୍ରେନ୍ ଡେଟୋନେଟରକୁ ଅତିକ୍ରମ କରିବା ପରେ ବିସ୍ଫୋରଣ ଯୋଗୁଁ ଡ୍ରାଇଭର ସତର୍କ ହୋଇଯାଇଥିଲେ ଏବଂ ତୁରନ୍ତ ଟ୍ରେନ୍ ଅଟକାଇଥିଲେ। ଏହାପରେ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍, ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ, ରେଳବାଇ ଏବଂ ସ୍ଥାନୀୟ ପୁଲିସର ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରୁ 10ଟି ଡେଟୋନେଟର ଜବତ ହୋଇଛି। ଅନ୍ୟ ଏକ ଘଟଣାରେ ୟୁପିରେ ବି ରେଳ ଧାରଣାରୁ ଗ୍ୟାସ୍ ସିଲିଣ୍ଡର ମିଳିଛି। ଟ୍ରେନ୍ ଲାଇନଚ୍ୟୁତ କରିବା ପରେ ସେଠାରେ ଷଡ଼ଯନ୍ତ୍ର ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଉତ୍ତରପ୍ରଦେଶ କାନପୁରର ପ୍ରେମପୁର ରେଳ ଷ୍ଟେସନ ନିକଟ ରେଳ ଧାରଣାରୁ ଏକ ଖାଲି ଗ୍ୟାସ୍ ସିଲିଣ୍ଡର ମିଳିଥିଲା। ମାଲବାହୀ ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍ ଅଟକାଇବା ପାଇଁ ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। କାନପୁରରୁ ପ୍ରୟାଗରାଜ ଅଭିମୁଖେ ଟ୍ରେନ୍ ଯାଉଥିବା ବେଳେ ସକାଳ 8ଟା 10 ମିନିଟ୍ରେ ଘଟଣା ଘଟିଥିବା ପୋଲିସ କହିଛି। ସିଲିଣ୍ଡରଟି 5 କିଲୋଗ୍ରାମ କ୍ଷମତା ବିଶିଷ୍ଟ। ଏହାକୁ ଟ୍ରାକ୍ରୁ ହଟାଇ ଦିଆଯାଇଥିଲା। ଘଟଣାର ତଦନ୍ତ ଚାଲିଛି ବୋଲି କହିଛି ପୋଲିସ। ଚଳିତ ମାସରେ ଉତ୍ତରପ୍ରଦେଶରେ ଏହା ଦ୍ୱିତୀୟ ଘଟଣା। ଗତ ସେପ୍ଟେମ୍ବର 8 ତାରିଖରେ ପ୍ରୟାଗରାଜରୁ ଭିବାନୀ ଅଭିମୁଖେ ଯାଉଥିବା କାଳିନ୍ଦୀ ଏକ୍ସପ୍ରେସ୍ ରେଳଧାରଣା ଉପରେ ଏଲ୍ପିଜି ସିଲିଣ୍ଡର ରଖି ଏହାକୁ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା। ଟ୍ରେନ୍ରେ ବିସ୍ଫୋରଣ ଷଡ଼ଯନ୍ତ୍ର। ରେଳ ଧାରଣାରୁ ମିଳିଲା ଡେଟୋନେଟର ଗ୍ୟାସ୍ ସିଲିଣ୍ଡର। ଆର୍ମି ଯବାନଙ୍କୁ ନେଇଯାଉଥିବା ଟ୍ରେନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ପ୍ରୟାସ କରାଯାଇଛି। ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାରେ ସେନା ଯବାନଙ୍କୁ ନେଇଯାଉଥିବା ଏକ ଟ୍ରେନ୍କୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ହୋଇଥିବା ପ୍ରୟାସ ପଣ୍ଡ ହୋଇଛି। ତେବେ ରେଳ ଧାରଣାରୁ 10ଟି ଡେଟୋନେଟର ମିଳିଥିବା ବେଳେ ଏହାକୁ ନେଇ ବ୍ୟାପକ ଖୋଳତାଡ଼ ଜାରି ରହିଛି। 10ଟି ଡେଟୋନେଟର ମିଳିଥିବା ପରେ ଏହାକୁ ନେଇ ଖୋଳତାଡ଼ କରାଯାଉଛି। ସେନାର ସ୍ୱତନ୍ତ୍ର ଟ୍ରେନ୍ ଜମ୍ମୁ କାଶ୍ମୀରରୁ କର୍ଣ୍ଣାଟକ ଅଭିମୁଖେ ଯାତ୍ରା କରୁଥିବା ବେଳେ ସଖଫାଟା ରେଳ ଷ୍ଟେସନ ନିକଟରେ ଘଟଣା ଘଟିଛି। ଟ୍ରେନ୍ ଡେଟୋନେଟରକୁ ଅତିକ୍ରମ କରିବା ପରେ ବିସ୍ଫୋରଣ ଯୋଗୁଁ ଡ୍ରାଇଭର ସତର୍କ ହୋଇଯାଇଥିଲେ ଏବଂ ତୁରନ୍ତ ଟ୍ରେନ୍ ଅଟକାଇଥିଲେ। ଏହାପରେ ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଏହି ଘଟଣାରେ କେହି ଆହତ ହୋଇନାହାନ୍ତି। ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍, ଜାତୀୟ ତଦନ୍ତକାରୀ ଏଜେନ୍ସି ଏନ୍ଆଇଏ, ରେଳବାଇ ଏବଂ ସ୍ଥାନୀୟ ପୁଲିସର ବରିଷ୍ଠ ଅଧିକାରୀ ଘଟଣାର ତଦନ୍ତ କରୁଛନ୍ତି। ତେବେ ଘଟଣାସ୍ଥଳରୁ 10ଟି ଡେଟୋନେଟର ଜବତ ହୋଇଛି। ଅନ୍ୟ ଏକ ଘଟଣାରେ ୟୁପିରେ ବି ରେଳ ଧାରଣାରୁ ଗ୍ୟାସ୍ ସିଲିଣ୍ଡର ମିଳିଛି। ଟ୍ରେନ୍ ଲାଇନଚ୍ୟୁତ କରିବା ପରେ ସେଠାରେ ଷଡ଼ଯନ୍ତ୍ର ଉଦ୍ୟମ ମଧ୍ୟ ବିଫଳ ହୋଇଛି। ଉତ୍ତରପ୍ରଦେଶ କାନପୁରର ପ୍ରେମପୁର ରେଳ ଷ୍ଟେସନ ନିକଟ ରେଳ ଧାରଣାରୁ ଏକ ଖାଲି ଗ୍ୟାସ୍ ସିଲିଣ୍ଡର ମିଳିଥିଲା। ମାଲବାହୀ ଟ୍ରେନ୍ ଲୋକୋ ପାଇଲଟ ଟ୍ରେନ୍ ଅଟକାଇବା ପାଇଁ ଜରୁରୀକାଳୀନ ବ୍ରେକ୍ ଲଗାଇଥିଲେ। କାନପୁରରୁ ପ୍ରୟାଗରାଜ ଅଭିମୁଖେ ଟ୍ରେନ୍ ଯାଉଥିବା ବେଳେ ସକାଳ 8ଟା 10 ମିନିଟ୍ରେ ଘଟଣା ଘଟିଥିବା ପୋଲିସ କହିଛି। ସିଲିଣ୍ଡରଟି 5 କିଲୋଗ୍ରାମ କ୍ଷମତା ବିଶିଷ୍ଟ। ଏହାକୁ ଟ୍ରାକ୍ରୁ ହଟାଇ ଦିଆଯାଇଥିଲା। ଘଟଣାର ତଦନ୍ତ ଚାଲିଛି ବୋଲି କହିଛି ପୋଲିସ। ଚଳିତ ମାସରେ ଉତ୍ତରପ୍ରଦେଶରେ ଏହା ଦ୍ୱିତୀୟ ଘଟଣା। ଗତ ସେପ୍ଟେମ୍ବର 8 ତାରିଖରେ ପ୍ରୟାଗରାଜରୁ ଭିବାନୀ ଅଭିମୁଖେ ଯାଉଥିବା କାଳିନ୍ଦୀ ଏକ୍ସପ୍ରେସ୍ ରେଳଧାରଣା ଉପରେ ଏଲ୍ପିଜି ସିଲିଣ୍ଡର ରଖି ଏହାକୁ ଲାଇନଚ୍ୟୁତ କରିବାକୁ ଷଡ଼ଯନ୍ତ୍ର କରାଯାଇଥିଲା।